ଭଲ କାର୍ଯ୍ୟକ୍ରମ ଆୟୋଜିତ କରୁଛି। ସେ ଫିଡର और ହାଉସ୍ ସେ ବି ଇନଷ୍ଟଲ୍ କରିଛି। Around 15 house they will install neighbouring area में। ବର୍ତ୍ତମାନ ସ୍ଥିତି ନମ୍ବର୍ସ ଆର୍ ଡିକ୍ରିଜିଂ, କିନ୍ତୁ we are trying to increase the numbers. Conservation कर मतलब कंजर्वेशन के लिए स्प्रेडिंग अवेयरनेस एंड ऑल्सो जो ये हाउस इंस्टॉल करी से it will improve the numbers. ସନ୍ଦେଶ ରହିବେ କି ଆପଣ ଆଜି ଏବେ ଖରାଦିନ ଆସିବେ ତ ଛାତ ଉପରେ ସେ ପାଣି ରଖିବେ ସ୍ପାରୋ ପାଇଁ और ଅନ୍ୟ ପକ୍ଷୀ ମାନେ ପାଇଁ ବି, और ଫିଡର और ହାଉସ୍ ବି ଲଗାଇବେ। ଏନଭାୟରନମେଣ୍ଟ ପାଇଁ ସେ ଫୁଡ୍ ଚେନ୍ର ଏକ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି। ସେ କୀଟ और ସେ ସବୁ ଖାଇଛି, ସୋ ଫୁଡ୍ ଚେନ୍ ମେ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି।
ଯେମିତି ଜାଣିଥିବେ, ଆମେ ଯେତିକି ପୃଥିବୀରେ ବାସ କରୁଛେ, ସମସ୍ତଙ୍କର କିଛି ନା କିଛି ରୋଲ୍ ରହିଛି, ସବୁ ଆନିମଲ୍ ହୁଅନ୍ତୁ, ବାର୍ଡ଼ ହୁଅନ୍ତୁ। ତ ଧୀରେ ଧୀରେ ଘରଚଟିଆମାନଙ୍କର ନମ୍ବର୍ସ କମିବାରେ ଲାଗିଛି, ତ ତା'ର କନଜରଭେସନ୍ ନିହାତି ଦରକାର। ତ ଲୋକଙ୍କୁ ମାନେ ଜାଗରୁକ କରିବା ପାଇଁ ଏମିତି ଗୋଟେ ଦିବସ ଆମେ ପାଳନ କରୁଛେ। ତ ଆମର ସ୍ପାରୋ କନଜରଭେସନ୍, ତା'ର ରେଷ୍ଟୋରେସନ୍ କରିବା ପାଇଁ ଆମ ଯେଉଁ ଆଞ୍ଚଳିକ ପରିଷଦ ଅଛନ୍ତି, ଯେଉଁ କାମ ହାତକୁ ନେଇଛନ୍ତି ଦୀର୍ଘ ଦିନ ହେଲା, ନିହାତି ସ୍ୱାଗତ ଯୋଗ୍ୟ। ମୁଁ ତାଙ୍କର ଟିମ୍ ଆଉ ତାଙ୍କର ଯେତେ କୋ ୱାର୍କର୍ସ ଅଛନ୍ତି, ସମସ୍ତଙ୍କୁ ନିହାତି ଶୁଭେଚ୍ଛା ବାର୍ତ୍ତା ଦେବି ଏ ପାଇଁ। ସେମାନେ ତାଙ୍କ କାମ ଜାରି ରଖନ୍ତୁ ଏବଂ ଲୋକମାନଙ୍କୁ ଆହ୍ୱାନ କି ଏଇ ଛୋଟ ଜୀବଟି ଯେଉଁ ଘର ଦ୍ୱାରେ ଆଗରୁ ଆମକୁ ଦେଖିବାକୁ ମିଳୁଥିଲା, ଏବେ ଟାଇମ୍ରେ ଦେଖିବାକୁ ମିଳୁନି। ତ ନିହାତି ତା ପାଇଁ ନିଜର ଘର ପାଖରେ କିଛି ବ୍ୟବସ୍ଥା କରନ୍ତୁ, ଯେମିତି ତାଙ୍କର ରହିବା ପାଣି ପାଇବେ, ସେମାନେ ଖାଇବା ପାଇଁ କିଛି ପାଇପାରିବେ, ତା'ର ବ୍ୟବସ୍ଥା କରନ୍ତୁ।
ପାଇଁ ଗୋଟେ ଖୁସିର ଦିନ ଆଜି ବିଶ୍ୱ ଘରଚଟିଆ ଦିବସ ନିମନ୍ତେ, ଯାହାକି ମାନେ ସରକାରଙ୍କଠୁ ଡିକ୍ଲେୟାର ହେଇଥିଲା କି 2010ଠୁ ଆଞ୍ଚଳିକ ଘରଚଟିଆ ଦିବସ ରୂପେ ମାର୍ଚ୍ଚ 20କୁ ବଛାଯାଇଥିଲା। ଆଜି ଆମ ପାଇଁ ନୂଆ ଜାଗା ଗୋଟିଏ ନେଲୁ, ଯାହାକି ଘରଚଟିଆ ନୂଆ ଇନଷ୍ଟଲ୍ ଘରଚଟିଆ ଘର କୃତ୍ରିମ ବସା ଗୁଡ଼ିକ ବଣ୍ଟନ ସହିତ ଖାଦ୍ୟଶୈଳୀ ବଣ୍ଟନ କରିବା ପାଇଁ ବୋଲି ନୂଆ ଜାଗା ଆଜି ଗୋଟେ ବାଛି ନେଲୁ। ଆଜି ଗଣେଶ ନଗର ଦ୍ୱିତୀୟ ଗଳି, ପୁରୁଣା ବ୍ରହ୍ମପୁର ସ୍ଥିତ ଜାଗାରେ ଆଜି ଘରଚଟିଆ ଗୋଟିଏ ଗଛରେ ରହୁଥିଲେ, ଖଜୁରୀ ଗଛରେ ରହୁଛନ୍ତି, ଯାହାକି ଆମେ ସେଇଟା ସ୍ଥାୟୀ ଭାବେ ସେମାନଙ୍କର ରହିପାରିବେ ନାହିଁ ବୋଲି ଆମେ ଭାବିକି ନୂଆ ଜାଗାକୁ ନେବା ପାଇଁ ବୋଲିକି ପ୍ରୋତ୍ସାହନ।